ବିଧାନସଭା ଆଲୋଚିତ ହେବ ଅନେକ ରାଜ୍ୟବାସୀଙ୍କ ଯେଉଁ ସମସ୍ୟା ଉପରେ, ପରସ୍ପରର ଯେଉଁଭଳି ଭାବରେ ଭାଷା ବ୍ୟବହାର ହେଉଛି, ଯେଉଁଭଳି ଭାବରେ କେତେ କଥାକୁ ରେକର୍ଡ କରିବାକୁ ଯାଉଛି, ଆଦୌ ଶୋଭନୀୟ ନୁହେଁ। ଗୃହରେ ହେଉ, ଗୃହ ବାହାରେ ହେଉ, ସବୁ ମାନ୍ୟବର ସଭ୍ୟମାନଙ୍କ ପ୍ରତି ସେତିକି ସମ୍ମାନ ସମସ୍ତଙ୍କ ରହିବା ଉଚିତ। ବିଶେଷ କରି ବିରୋଧୀ ଦଳର ନେତା ଯିଏ, ସେ ଯେଉଁ ସମ୍ମାନଜନକ ପଦବୀରେ ବସିଛନ୍ତି, ତାର ମର୍ଯ୍ୟାଦାକୁ ରକ୍ଷା କରିବା ଉଚିତ। କାରଣ ୟା ଦ୍ୱାରା ଗୃହର ମର୍ଯ୍ୟାଦା ମଧ୍ୟ ନଷ୍ଟ ହେଉଛି। କରିବେ, ମୁଁ ଏଥିରେ ମୁଁ ଇଏ କରୁନି। ଆମେ ଗୃହର ଯେଉଁ ଆଲୋଚନାଟି ହେଲା, ସେ ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଇଏ ତଦନ୍ତ ଏଇଥିପାଇଁ ଦିଆଯାଇଛି, ଯେଉଁଥିରେ ସମସ୍ତଙ୍କର ମଧ୍ୟ ରହିବ ଯେ ଆମ ଓଡ଼ିଶା ସରକାର ନିୟନ୍ତ୍ରଣ ସେ ନାହିଁ, ତାଙ୍କର ଯେଉଁ ଇନଭେଷ୍ଟିଗେସନ ହେବ ନିରପେକ୍ଷ ହେବ। ଏଇ କଥା ଆଗରୁ ଡିମାଣ୍ଡ ହେଉଥିଲା ଏବଂ ଭାରତ ସରକାର ଗୃହ ମନ୍ତ୍ରାଳୟ ସାଙ୍ଗରେ ମଧ୍ୟ ଯୋଗାଯୋଗ କରି କଥା।
କ୍ରାଇମବ୍ରାଞ୍ଚ କଣ ପାରିବ ନାହିଁ?
କ୍ରାଇମବ୍ରାଞ୍ଚ ତ କରୁଛି। କ୍ରାଇମବ୍ରାଞ୍ଚ ତାର ସହଯୋଗ ନେବ, ବିଭିନ୍ନ ସମୟରେ ବିଭିନ୍ନ ଏଜେନ୍ସି ନିଆଯିବ, ତାର ଅନେକ ନଜିର ଅଛି। ଏହା ଗୋଇଠା ମୋତେ କହିବେନି, ତା ମହନୀୟତା ମୁଁ କହିବି। ଯେହେତୁ ଯେଉଁଠି ଭୁଲ କଲେ ତାକୁ ସ୍ୱୀକାର କରିବା ଉଚିତ। ଆମ ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ନିଜର ଯାହା ସଂଶୋଧନ କରିବା ବ୍ୟବସ୍ଥା ରହିଛି, ସେ ସଂଶୋଧନ କରିଛନ୍ତି। ଆଉ ବାହାରେ ଏଭଳି ପ୍ରକାଶ ନ କରନ୍ତୁ ଯାହା ସେ କରିଥିଲେ ଆଗରୁ। ରାଜ୍ୟର କେଉଁଭଳି ଭାବରେ ବିକାଶ ହେଇଛି, ତାର ଯେଉଁ ସୂଚିକା, ଇଣ୍ଡିକେଟର ଗୁଡ଼ିକ, ସେଗୁଡ଼ିକ ମୁଁ ଉଲ୍ଲେଖ କରିଛି। ପ୍ରଥମ ସୂଚିକା ହେଉଛି, ଭାରତବର୍ଷରେ କେବଳ ନୁହେଁ, ସାରା ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ପ୍ରଶଂସିତ ହେଲା। ଦୁଇ ଦୁଇଟି ୱାର୍ଲଡ କପ୍ ହକି ଯାହାକୁ ସଫଳତାର ସହିତ କଲେ। 15 ମାସ ବ୍ୟବଧାନ ଭିତରେ ଯେଉଁଠି ଆନ୍ତର୍ଜାତିକ ସ୍ତରରେ ଏକ ହକି ଷ୍ଟାଡିୟମ ନିର୍ମାଣ ହୋଇପାରିଲା ଏବଂ ଯାହାକୁ ଅନୁରାଗ ଠାକୁର ଯିଏ କେନ୍ଦ୍ରମନ୍ତ୍ରୀ କହିଲେ ଇଏ ଭାରତବର୍ଷକୁ ଭେଟି। ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ 5ଟି କାର୍ଯ୍ୟକ୍ରମ ଗୁଡ଼ିକ ଆପଣାଯାଇଛି, ଯାହାଫଳରେ ମୋ ସରକାର ଏବଂ ଲୋକଙ୍କର ଗୋଟେ ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ ହେଇଛି, ଯାହାକୁ ଲୋକ ଉତ୍ତରଦାୟିତ୍ୱ ନିର୍ବାହ କରୁଥିବା କାରଣରୁ ନବୀନ ପଟ୍ଟନାୟକ ବାରମ୍ବାର ସମର୍ଥନ ଦେଉଛନ୍ତି। ସନ୍ତୋଷ କରିନାହାନ୍ତି। ଯେଉଁ କଥାଟି ଉଲ୍ଲେଖ କରୁଥିଲେ, ମୁଁ ମଧ୍ୟ ତାକୁ କହିଛି ଯେ ଏଥିକ୍ସ କମିଟିର କାମ ଅନେକ ସମୟରେ ଆମେ ରେକମେଣ୍ଡେସନ କରୁ ସରକାରକୁ, କିନ୍ତୁ ଗୃହର ମର୍ଯ୍ୟାଦା ହେଉ, ମାନ୍ୟବର ସଭ୍ୟମାନଙ୍କ ମର୍ଯ୍ୟାଦା ହେଉ, ଆମ ସମସ୍ତଙ୍କ ମିଳିତ ଦାୟିତ୍ୱ। ଗୋଟିଏ ନଜିର ମହମ୍ମଦ ଦିଲ୍ଲୀ ବରଗଡ଼ ଗୋଟିଏ ଘଟଣା ଘଟିଥିଲା, ଯେଉଁଠି ତୁରନ୍ତ ମଧ୍ୟ ଆକ୍ସନ ହେଲା। ଆମର ଅନେକ ମାନ୍ୟବର ଯେଉଁମାନେ ସଭ୍ୟମାନେ, ଆମେ ମଧ୍ୟ ପ୍ରଥମେ ଜାଣିବା ଉଚିତ ଯେ ଆମ କାର୍ଯ୍ୟ ପରିସର କ'ଣ। ସରକାରୀ ପ୍ରଶାସନିକ ଅଧିକାରୀମାନେ ସେମାନେ ଅନେକ ତ୍ରୁଟି ବିଚ୍ୟୁତି କରନ୍ତି, ବିଶେଷ କରି ଯେଉଁ ନୂଆ ନୂଆ ସର୍ଭିସେସ୍ ଭିତରେ ଆସୁଛନ୍ତି କରୁଥିବା କାରଣରୁ। ଏଥିକ୍ସ କମିଟିର ରେକମେଣ୍ଡେସନ ଥିଲା, ଯେଉଁଥିରେ ସରକାର ଗ୍ରହଣ କଲେ। ସେ ରେକମେଣ୍ଡେସନ ହେଉଛି, ଆମେ ଚାକିରି ଆରମ୍ଭରେ ଏଣ୍ଟ୍ରି ପଏଣ୍ଟରେ ଯେତେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସର୍ଭିସେସ୍ ଅଛି, ସେ ଓଏସ୍ ହଉ, ଓଏଫ୍ଏସ୍ ହଉ, ଓଆର୍ଏସ୍ ହଉ, ଏଭଳି ଭାବରେ ସର୍ଭିସେସ୍ ମାନଙ୍କରେ ମଧ୍ୟ ଆକୁ ଗୋଟିଏ ଶିକ୍ଷଣୀୟ ବ୍ୟବସ୍ଥା ଭିତରେ ଏଇ ଯେଉଁ ଆମର ମୋକ୍ସ ଦିଆଯାଇ, ଯେଉଁ ବୁକ୍ ସର୍କୁଲାର 47କୁ ଗ୍ରହଣ କରାଯାଇଛି। ଅନେକ କଥା କରାଯାଇଛି। ଯେଉଁଠି ତ୍ରୁଟି ବିଚ୍ୟୁତି ହେବ, ସେଠି ସରକାର କରିବେ। ମାନ୍ୟବର ବାଚସ୍ପତି ମଧ୍ୟ ଚିଫ୍ ସେକ୍ରେଟାରୀଙ୍କୁ ଡାକିକିରି ମୁଁ ମଧ୍ୟ ମୋ ଉପସ୍ଥିତିରେ ଆଲୋଚନା କରିଛନ୍ତି ଯେ ଆମେ କିଭଳି ଭାବରେ ଫଳପ୍ରଦ ଭାବରେ ଆକୁ କାର୍ଯ୍ୟକାରୀ କରିବା।